ସମସ୍ତେ ବହି ଖୋଲ। ଆମେ ପୂର୍ବରୁ କ'ଣ ପଢିଥିଲେ? ଅରେ ଆରେ କ'ଣ ହବ, ଏଟା ସବୁ ପଢିଥିଲେ। ଆଜି କ'ଣ ପଢିବା? ଅଭ୍ୟାସ ପାଠ 16 ପଢିବା। ଯେଉଁ ଅକ୍ଷରରୁ ଚିତ୍ର ଗୁଡ଼ିକ ଆରମ୍ଭ, ତାହା ଚାରିପାଖରେ ଗୋଲ ବୁଲାଅ। ତାହେଲେ କ'ଣ ପଢିବା ଆଜି? ପାଠ 16ରେ କ'ଣ ପଢିବା ନା ଯେଉଁ ଅକ୍ଷରରୁ ଚିତ୍ର ଗୁଡ଼ିକ ଆରମ୍ଭ, ଚିତ୍ର ଗୁଡ଼ିକ ଆରମ୍ଭ, ତା
ମୁଁ 10ଟା ବେଳେ ଯାଇକି ପହଞ୍ଚିବି କହିଦେଇଛି ଦୋକାନରେ।
ଚାରି ପାଖରେ କ'ଣ କର ନା ଗୋଲ କ'ଣ କର? ଗୋଲ ବୁଲାଅ। ତାହେଲେ ଯେଉଁ ଅକ୍ଷରରୁ ଚିତ୍ର ଗୁଡ଼ିକ ଆରମ୍ଭ, ତା ଚାରି ପାଖରେ କ'ଣ କର? ଗୋଲ ବୁଲାଅ।
ଶୁଭିଲାନି।
ପ୍ରଥମରେ କ'ଣ ଦେଇଛି? କ'ଣ ଦେଇଛି? ଆଇ। ପ୍ରଥମରେ ଚିତ୍ର ଦେଖ, ଚିତ୍ରରେ କ'ଣ ଦେଇଛି?
5ଟା ଅଛି।
ଆଇ ଦେଇଛି। ଆଇ ଦେଇଛି। ତାପରେ କ'ଣ ଦେଇଛି? ଏଠି ଦେଇଛି ଆ, ଏଠି ଦେଇଛି ହର୍ଷେଇ, ଏଠି ଦେଇଛି ହର୍ଷଉ, ଏଠି ଦେଇଛି ଏ। ତାହେଲେ ପିଲାମାନେ ସମସ୍ତେ କୁହ, ତାହେଲେ ଆଇର ପ୍ରଥମ ଅକ୍ଷର କୋଉଟା? ଆ। ତାହେଲେ ଏଠି ଆ କୋଉଠି ଲେଖା ହେଇଛି? କୋଉଠି ଆ ଲେଖା ହେଇଛି? ଏଇଠି ଆ ଲେଖା ହେଇଛି। ତାହେଲେ ଆମେ କଣ କରିବା? ଏଇଟା କଣ କରିବା? ଗୋଲ ବୁଲେଇବା। ବୁଝିପାରିଲ? ତାହେଲେ ଆଇର ପ୍ରଥମ ଅକ୍ଷର ହଉଛି ଆ। ତାହେଲେ ଏଠି ଆ, ହର୍ଷେଇ, ହର୍ଷଉ, ଏ ଭିତରେ ଏଠି ପ୍ରଥମ ଅକ୍ଷର ଆ। ଆ କୋଉଠି ଅଛି? ଏଇଠି ଆ ଅଛି। ତାହେଲେ ଆଟା କଣ କରିବା? ଗୋଲ ବୁଲେଇବା। ତାପରେ କଣ ଦେଇଛି? କଣ ଦେଇଛି?
10ଟା ତ ଆସିବ, ତାପରେ ନହେଲେ
ଇଭ। କଣ ଦେଇଛି? ଇଭ। ଦ୍ୱିତୀୟରେ କଣ ଦେଇଛି ଦେଖ, ଚିତ୍ର ଦେଖ, କଣ ଦେଇଛି?
କୋଉଠି
ଇଭ। ତାହେଲେ ଇଭରେ କଣ ଦେଇଛି ଏଠି? ଅ ଦେଇଛି, ଐ ଦେଇଛି, ହର୍ଷେଇ ଦେଇଛି ଆଉ ଓ ଦେଇଛି। ହେଲା? ତାହେଲେ ପ୍ରଥମ ଅକ୍ଷର କଣ? ହର୍ଷେଇ ଅଛି। ତାହେଲେ ଏଠି ହର୍ଷେଇ କୋଉଠି ଅଛି ପିଲାମାନେ ଦେଖ, କୋଉଠି ଅଛି ହର୍ଷେଇ? କୋଉଠି ଅଛି? ଏଠି। କୋଉଠି ଅଛି ହର୍ଷେଇ? ଏଇଠି ଅଛି ହର୍ଷେଇ। ଆମେ କଣ କରିବା? ତାହେଲେ ପ୍ରଥମ ଅକ୍ଷର କଣ ଏଠି ଅଛି? ଇଭ, ହର୍ଷେଇ। ତାହେଲେ ଏଠି ହର୍ଷେଇ ଅଛି। ଆମେ କଣ କରିବା? ହର୍ଷେଇଟାକୁ କଣ କରିବା? ଗୋଲ ବୁଲେଇବା। ତାପରେ ଦ୍ୱିତୀୟରେ କଣ ଦେଇଛି? ଚିତ୍ର ଦେଖ, ଏକ। କଣ ଦେଇଛି? ଏକ। ଏକ ଦେଇଛି। ତାପରେ ଦେଖ କଣ ଲେଖା ହେଇଛି? ଆ ଲେଖା ହେଇଛି, ଏ ଲେଖା ହେଇଛି, ହର୍ଷଉ ଲେଖା ହେଇଛି ଆଉ ଔ ଲେଖା ହେଇଛି। ତାହେଲେ ଏଠି ପ୍ରଥମ ଅକ୍ଷର କଣ ଅଛି? ଏ ଅଛି। ତାହେଲେ ଏଠି ଏ କୋଉଠି ଅଛି ଦେଖ ପିଲାମାନେ, ଏ କୋଉଠି ଅଛି? ଏଇଠି ଏ ଲେଖା ହେଇଛି। ଆମେ କଣ କରିବା ନା ଏଟାକୁ ଗୋଲ ବୁଲେଇବା। ତାପରେ କଣ ଦେଇଛି ଦେଖ ଚତୁର୍ଥରେ, ଚିତ୍ର ଦେଖ ସମସ୍ତେ। କଣ? ଈଶ, ଇ ସ। ତାହେଲେ ଈଶ। ଏଠି ଦେଇଛି ରୁ ଦେଇଛି, ବୁଲେଇବା। ତାହେଲେ